ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା ରେସିପିସ୍କୁ ଆଜି ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଆଜି ଆମେ ମଟନ୍ ଝୋଳ ବା ଖାସି ମାଂସ ଝୋଳ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ମଟନ୍ କୁକ୍ କରିବାର ପ୍ରଣାଳୀ ସମସ୍ତଙ୍କର ଅଲଗା ଅଲଗା। ଆଜି ମୁଁ ମୋ ମାଆଙ୍କ ଷ୍ଟାଇଲରେ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ଆଜିର ରେସିପି ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମସଲା ପାଇଁ ମୁଁ ଏଠି 3 ଟି ସ୍ପୁନ୍ ପୋସ୍ତକ, 2 ଟି ସ୍ପୁନ୍ ଧନିଆ, 1 ଟି ସ୍ପୁନ୍ ଜିରା, 10ଟି ଛୋଟ ଗୁଜୁରାତି, 7ଟି ଲବଙ୍ଗ, 8 ଖଣ୍ଡ ଡାଲଚିନି, 10ଟି ଶୁଖିଲା ଲଙ୍କା ଆଉ 2ଟି ତେଜପତ୍ର ନେଇଛି। ଆଳୁର ଚୋପା ଚାଞ୍ଚି ଏଇଭଳି ବଡ଼ ବଡ଼ ଖଣ୍ଡ କାଟି ରଖିଛି। ଆଳୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। 2ଟି ବଡ଼ ରସୁଣକୁ ନେଇଛି, 1 ଇଞ୍ଚ ଅଦା, 5ଟି ବଡ଼ ସାଇଜ୍ ପିଆଜକୁ କାଟି ଏଇଭଳି ଭାବେ ରଖିଛି। ଫୁଟଣ ପାଇଁ 3ଟି ତେଜପତ୍ର, ହାଫ୍ ଟି ସ୍ପୁନ୍ ଜିରା ଆଉ ସୋରିଷ ତେଲ ନେଇଛି। ଗୋଟିଏ ମିକ୍ସର ଜାର୍ ନେଇ ସେଥିରେ ସବୁ ମସଲା ଜିନିଷ ଗୁଡ଼ିକ ଦେଇ ତାକୁ ଭଲ ଭାବରେ ପାଉଡ଼ର କରିଦେବା। ଆଉ ଗୋଟିଏ ବଡ଼ ଜାର୍ରେ ପିଆଜ, ରସୁଣ, ଅଦା ଆଉ ପାଉଡ଼ର ମସଲାକୁ ଦେଇ ବାଟି ଗୋଟିଏ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଇଭଳି ଭାବେ ପ୍ରସ୍ତୁତ କରିବା। ମୁଁ ଏଠି 2 କିଲୋ ମଟନ୍ ନେଇଛି। ଏଥିରେ ମୁଁ 15 ମିନିଟ୍ ଆଗୁଆ ସୋରିଷ ତେଲ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳାଇ ରଖିଛି। ବର୍ତ୍ତମାନ ଆମେ ଚୁଲିରେ ଗୋଟିଏ ବଡ଼ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ ଏଥିରେ ଗୋଳା ମଟନକୁ ଆମେ ଦେଇଦେବା। ଆଉ ଗୋଟିଏ କୁକରରେ ଆମେ 5 ଟି ସ୍ପୁନ୍ ସୋରିଷ ତେଲ ନେବା। ତେଲ ଗରମ ହେଲେ ଏଥିରେ କଟା ଆଳୁକୁ ଦେଇ ଏହାକୁ ଭଲ ଭାବରେ ଭାଜିବା। ଫ୍ରେଣ୍ଡସ୍, ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଫ୍ରେଣ୍ଡସ୍, ମୋ ଘରେ ଆଜି ଗେଷ୍ଟ ଅଛନ୍ତି, ତ ମୋତେ ଜଲ୍ଦି ଜଲ୍ଦି ମଟନକୁ କୁକ୍ କରିବାକୁ ପଡ଼ିବ। ତେବେ ମଟନ୍ କୁକ୍ ହେବାକୁ ବହୁତ ଟାଇମ୍ ଲାଗେ, ଆମେ ସମସ୍ତେ ଜାଣିଛେ। ତେଣୁ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟିଏ କୁକରରେ ଆଳୁକୁ ଫ୍ରାଏ କରୁଛି ଆଉ ଗୋଟିଏ ବଡ଼ ପ୍ୟାନ୍ରେ ମଟନକୁ ଫ୍ରାଏ କରୁଛି। ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ଫ୍ରାଏ ହୋଇଗଲାଣି। ବର୍ତ୍ତମାନ ଆମେ ଆଳୁକୁ କାଢ଼ି ନେବା। ଦେଖନ୍ତୁ, ଆମର ଆଳୁ ଭାଜି ହୋଇସାରିଲାଣି ଆଉ ସବୁ ତେଲ ଅଛି। ତେଣୁ ଆମେ ସେମ୍ କୁକରରେ ମଟନର ମସଲାକୁ ଭାଜିବା। ଆମର ତେଲ ତ ଗରମ ଅଛି। ବର୍ତ୍ତମାନ ଏଥିରେ ଆମେ ଫୁଟଣକୁ ଦେଇଦେବା। ଏହା ଭଲ ଭାବରେ ଫୁଟିଗଲେ ଏଥିରେ ମସଲା ବଟାକୁ ଦେଇଦେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଫ୍ରେଣ୍ଡସ୍, ଆମ ମଟନରୁ ବହୁତ ପାଣି ବାହାରିଛି। ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ ଭଲ ଭାବରେ ଭାଜି ହୋଇଗଲାଣି, ଏହାର ପାଣି ବି ଶୁଖିଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା ବି ଭଲ ଭାବରେ ଭାଜି ହୋଇଗଲାଣି। ଫ୍ରେଣ୍ଡସ୍, ଏହାକୁ ଆମେ ଲଞ୍ଚ କିମ୍ବା ଡିନରରେ ଖାଇପାରିବା। ବର୍ତ୍ତମାନ ଏଥିରେ ଭଜା ମଟନ୍ ଆଉ ଭଜା ଆଳୁକୁ ଦେଇ ଆଉ 5ରୁ 10 ମିନିଟ୍ ଟିକିଏ ମସଲା ସହିତ ଆମେ ଏହାକୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏହାକୁ ଜଲ୍ଦି କୁକ୍ କରିବା ପାଇଁ ମୁଁ ଗୋଟିଏ ଜାଗାରେ ମଟନ୍କୁ ଫ୍ରାଏ କରିଦେଲି ଆଉ ସେମ୍ ଟାଇମ୍ରେ ଅନ୍ୟ ଏକ ଜାଗାରେ ମସଲା ଆଉ ଆଳୁକୁ ବି ଫ୍ରାଏ କରିଦେଲି। ଫ୍ରେଣ୍ଡସ୍, ମଟନ୍ରେ ଡାଲଚିନିର କ୍ୱାଣ୍ଟିଟି ଅଧିକ ଥିଲେ ଅଧିକ ସୁଆଦିଆ ଲାଗେ। ତେଣୁ ମୁଁ ଏହି ସମୟରେ ଆଉ 1 ଟି ସ୍ପୁନ୍ ଡାଲଚିନି ପାଉଡ଼ର ଏଥିରେ ଦେଉଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ ଏଥିରେ ମସଲା ପାଣିକୁ ଦେଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ଆଉ ଆବଶ୍ୟକ ଅନୁଯାୟୀ ଏଥିରେ ପାଣିକୁ ଦେଇଦେବା। ଏହାକୁ ଆମେ ଭାତ ସହିତ କିମ୍ବା ଚପାତି ସହିତ ବି ଖାଇପାରିବା। ଫ୍ରେଣ୍ଡସ୍, ଆଳୁ ଆଉ ଗ୍ରେଭିର କନସିଷ୍ଟେନ୍ସି ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବା ବେଶୀ କରିପାରିବେ। ବର୍ତ୍ତମାନ ଏଥିରେ 1 ଟେବୁଲ୍ ସ୍ପୁନ୍ କସୁରୀ ମେଥି ଦେଇ ଏହାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ କୁକରକୁ କଭର୍ କରି ସିଝିବାକୁ ଦେବା। କୁକରରେ ପୁରା ପ୍ରେସର ଆସିଲେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ସ୍ଲୋ ଆଞ୍ଚରେ କୁକ୍ ହେବାକୁ ଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କରି ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।